ନବରାତ୍ରୀ ପୂଜାର ଆଜି ୭ମ ଦିନ। ଏହି ଦିନ ମା ଭକ୍ତମାନଙ୍କ ନିକଟରେ କାଳରାତ୍ରୀ ରୂପରେ ପୂଜା ଗ୍ରହଣ କରିବେ। ମା କାଳରାତ୍ରୀ ନିଜର ସମସ୍ତ ଭକ୍ତଙ୍କୁ ଅଭୟ ବରଦାନ ଦେବା ସହ ଗ୍ରହଦୋଷ ଦୂର କରିଥାନ୍ତି। ଏଥିସହିତ ଅକାଳମୃତ୍ୟୁରୁ ମଧ୍ୟ ଆଶ୍ରିତମାନଙ୍କୁ ରକ୍ଷା କରିଥାନ୍ତି। ଅଜଣା ଭୟ, ଶତ୍ରୁ ଭୟ ଓ ମାନସିକ କଷ୍ଟ ଦୂର କରି ଅଭୟ ପ୍ରଦାନ କରିଥାନ୍ତି। ଚାଲିଛି ମା ଜଗତଜନନୀଙ୍କ ନବରାତ୍ରୀ ପୂଜା। ଏହି ନବରାତ୍ର ପୂଜାରେ ମହାସପ୍ତମୀ ଦିନ ଅସୁରଙ୍କ ସଂହାର କରିବା ପାଇଁ ମା ଉଗ୍ର ରୂପ ଧାରଣ କରିଥିଲେ। ମାନ୍ୟତା ରହିଛି, ସପ୍ତମୀ ତିଥିରେ ମାଙ୍କୁ ବିଧିବିଧାନ ଓ ଭକ୍ତି ଭାବରେ ପୂଜା କଲେ ମା ପ୍ରସନ୍ନ ହୋଇଥାନ୍ତି ଓ ଭକ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏଥିପାଇଁ ମା ଶୁଭଙ୍କରୀ ନାମରେ ମଧ୍ୟ ଜଗତରେ ପରିଚିତ। ବିଶେଷ କରି ମାଙ୍କ ଏହି ପୂଜା ରାତ୍ରି କାଳରେ ସମ୍ପୂର୍ଣ୍ଣ ହୋଇଥାଏ। ଦେବୀ ଭାଗବତ ପୁରାଣ ଆଧାରରେ ମା କାଳରାତ୍ରୀ ଅଭୟ ବରଦାୟିନୀ। ମା କାଳରାତ୍ରୀ କାଳୀ, ମହାକାଳୀ, ଭଦ୍ରକାଳୀ, ଭୈରବୀ, ରୁଦ୍ରାଣୀ, ଚଣ୍ଡି, ରୌଦ୍ରୀ ଓ ଧୁମୋରଣା, ଚାମୁଣ୍ଡା ଆଦି ନାମରେ ବିଦିତ। ଦେବୀ କାଳରାତ୍ରୀଙ୍କ ଶରୀର ଅନ୍ଧାର ପରି କଳା ବର୍ଣ୍ଣ, ମୁକ୍ତକେଶୀ, ବେକରେ ବିଜୁଳି ପରି ଯାଜୁଲ୍ୟମାନ କରୁଥିବା ମାଳ, ମୁଖରେ କ୍ରୋଧର ଭାବ। ମା ଗଧ ଉପରେ ବିରାଜିତ। ମାଙ୍କ ଡାହାଣ ହସ୍ତ ସର୍ବଦା ଉପରକୁ ଉଠିଥାଏ, ଯାହାର ଅର୍ଥ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଡାହାଣ ପାର୍ଶ୍ୱର ନିମ୍ନ ହସ୍ତ ଅଭୟ ମୁଦ୍ରାରେ ରହିଥାଏ ଓ ବାମ ପାର୍ଶ୍ୱର ଦୁଇ ହସ୍ତରେ ଅସ୍ତ୍ର ଧରିଥାନ୍ତି। ମା ତ୍ରିନୟନା। ପୌରାଣିକ କଥାବସ୍ତୁ ଆଧାରରେ ଶୁମ୍ଭ ନିଶୁମ୍ଭ ଓ ରକ୍ତବୀଜର ସଂହାର ପାଇଁ ମା ପାର୍ବତୀ ଦୁର୍ଗାଙ୍କ ରୂପ ଧାରଣ କରିଥିଲେ। ଦୁର୍ଗାଙ୍କ ରୂପରେ ଶୁମ୍ଭ ନିଶୁମ୍ଭ ଦୁଇ ରାକ୍ଷସଙ୍କୁ ବଧ କରିଥିଲେ। କିନ୍ତୁ ରକ୍ତବୀଜକୁ ବଧ କଲାବେଳେ ତା ଶରୀରରୁ ପଡ଼ୁଥିବା ରକ୍ତ ଧରାପୃଷ୍ଠରେ ପଡ଼ି ଲକ୍ଷ ଲକ୍ଷ ରକ୍ତବୀଜ ଜନ୍ମ ନେଲେ। ସେତେବେଳେ ମା ଦୁର୍ଗା କାଳରାତ୍ରୀ ସ୍ୱରୂପରେ ଆବିର୍ଭାବ ହୋଇ ରକ୍ତବୀଜକୁ ବଧ କରି ତାର ରକ୍ତପାନ କରିଥିଲେ ଏବଂ ଏ ସୃଷ୍ଟିକୁ ରକ୍ଷା କରିଥିଲେ। ସପ୍ତମୀ ଦିନର ପୂଜା ପଦ୍ଧତି। ଆବାହନ ହୋଇଥିବା କଳସ ପୂଜା ପରେ ମାଙ୍କ ମହାସପ୍ତମୀ ପୂଜା ଆରମ୍ଭ ହୋଇଥାଏ। ଧୂପ, ଦୀପ, ଅକ୍ଷତ, ଫଳ, ଫୁଲ ଇତ୍ୟାଦି ସହିତ ମାଙ୍କୁ ଆବାହନ କରାଯାଇଥାଏ। ଏହାପରେ ଷୋଡ଼ଶ ଉପଚାର ବିଧିରେ ମାଙ୍କ ପୂଜା ସମ୍ପୂର୍ଣ୍ଣ ହୋଇଥାଏ। ଅନେକ ସ୍ଥାନରେ ଦେବୀଙ୍କ ସହଚରୀ ଛାୟାମାୟାଙ୍କ ଉଦ୍ଦେଶ୍ୟରେ ପ୍ରତୀକାତ୍ମକ ବଳି ଉତ୍ସର୍ଗ କରାଯାଏ। ଏହାପରେ ମହାସ୍ନାନ କରାଯାଏ। ଦେବୀଙ୍କ ଅତି ପ୍ରିୟ ଲାଲ ଫୁଲ ମନ୍ଦାର କିମ୍ବା ଗୋଲାପ ଫୁଲ ଅର୍ପଣ କରାଯାଏ। ଏହାଦ୍ୱାରା ଦେବୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ପୂଜା ଶେଷରେ ମାତାଙ୍କୁ ଗୁଡ଼ର ଭୋଗ ଲଗାଯିବାର ବିଧାନ ରହିଛି। ଏହାପରେ ଗୁଡ଼ ପ୍ରସ୍ତୁତ ପ୍ରସାଦକୁ ବ୍ରାହ୍ମଣଙ୍କୁ ଦାନ କଲା ପରେ ଅନ୍ୟମାନେ ପ୍ରସାଦ ଗ୍ରହଣ କରିବେ ବିଧେୟ। ପୂଜା ସମୟରେ ଭକ୍ତି ବିନମ୍ର ଚିତ୍ତରେ ମାଙ୍କୁ ପ୍ରାର୍ଥନା କରାଯାଏ। ଏକବେଣୀ ଜପାକର୍ଣ୍ଣପୁରା ନଗ୍ନା ଖରାସ୍ଥିତା ଲମ୍ବୁଷ୍ଟି କର୍ଣ୍ଣିକା କଣି ତେଲାଭ୍ୟକ୍ତ ଶରୀରଣୀ ବାମ ପାଦଲ ସଲହଲତାକଣ୍ଟକ ଭୂଷଣା ବର୍ଦ୍ଧନ ମୂର୍ଦ୍ଧଧ୍ୱଜା କୃଷ୍ଣା କାଳରାତ୍ରି ଭୟଟକରି। ମାଙ୍କ ଏହି ସ୍ୱରୂପର ପୂଜା କଲେ ସମସ୍ତ ରିଦ୍ଧିସିଦ୍ଧି ପ୍ରାପ୍ତ ହୋଇଥାଏ। ଜଗତର କଲ୍ୟାଣ ପାଇଁ ଆମେ ସେହି ଦେବୀଙ୍କ ଚରଣରେ ପ୍ରାର୍ଥନା କରୁଛୁ। ଯା ଦେବୀ ସର୍ବଭୂତେଷୁ ମା କାଳରାତ୍ରି ରୂପେଣୀ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯାଜପୁର ବିରଜା କ୍ଷେତ୍ରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, AA media 24।